ପିକନିକ୍ ପାଇଁ କଟକଣା ଜାରି ହେଲା ଏସ୍ଓପି। ପିକନିକ୍ରେ ବ୍ୟବହାର ପାଇଁ ଆରଟିଓଙ୍କଠାରୁ ଗାଡ଼ି ମାଲିକଙ୍କୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ପ୍ରତି ପିକନିକ୍ ସ୍ପଟ୍ ନିକଟରେ ରହିବେ ପରିବହନ କର୍ମଚାରୀ। ଦୁର୍ଘଟଣା କମାଇବା ପାଇଁ ସଚେତନତା ଉପରେ ଗୁରୁତ୍ୱ। ବହୁଦିନର ସ୍ୱପ୍ନ ସାକାର ପାଇଁ ପଡ଼ିଲା ମୂଳଦୁଆ। ବାରଙ୍ଗ ରତାଗଡ଼ରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ। ଖର୍ଚ୍ଚ ହେବ 6200 କୋଟି। ନବୀନଙ୍କ ବିଶାଳ ରୋଡ୍ ଶୋକୁ ନେଇ ବିଜେଡି ବିରୋଧୀ କଥା କଟାକଟି। ସମ୍ବଲପୁରରୁ ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର। କେନ୍ଦ୍ରୀୟ ନେତୃତ୍ୱଙ୍କୁ ପ୍ରସ୍ତାବ ଦେଇଥିବା କହିବା ପରେ ବଢ଼ିଲା ଚର୍ଚ୍ଚା। ହେଲେ କେଉଁଠୁ ଲଢ଼ିବେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ। ସାବଧାନ, ସୁରକ୍ଷିତ ନୁହେଁ ପିଲା ପିଉଥିବା କ୍ଷୀର। ଚିନ୍ତା ବଢ଼ାଇଲା ଜାତୀୟ ସ୍ତରର ରିପୋର୍ଟ। ଦେଶରେ ଉତ୍ପାଦିତ ହେଉଥିବା 10% କ୍ଷୀରରେ ରହିଛି ମାରାତ୍ମକ ଆଫ୍ଲାଟକ୍ସିନ୍। ଓଦା ଦାନା ଓ ଓଦା ନଡ଼ା ଯୋଗୁଁ ବିଷ ପାଲଟୁଛି କ୍ଷୀର। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ଘୋଷଣା। ଦାମ ରାଉତଙ୍କ ଉପରୁ ବହିଷ୍କାର ଆଦେଶ ହଟାଇଲେ ଦଳର ସୁପ୍ରିମୋ। 2018ରେ ହୋଇଥିଲେ ବହିଷ୍କୃତ। 2019ରେ ବିଜେପିରେ ଯୋଗ ଦେଇ 6 ମାସ ପରେ ଇସ୍ତଫା ଦେଇଥିଲେ ଦାମ। ଏବଂ କାଳିଆ ଦର୍ଶନରୁ ବର୍ଷ ଆରମ୍ଭ। ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଏସି ଟନେଲରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭକ୍ତ। ଆଜିଠାରୁ କଡ଼ାକଡ଼ି ହେଲା ଡ୍ରେସ୍ କୋଡ୍। ପାନ ଗୁଟକା ଖାଇଥିଲେ ଶ୍ରୀମନ୍ଦିର ମନା।